ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆୟ ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ଆସିଥିଲି ମାନେ ଦୁସିଙ୍ଗା ମାର୍କେଟ। ଆଜି ହେଉଛି ଇଦ୍ ମୁବାରକ। ତ ଆଜି ଇଦ୍ରେ ଆସିଥିଲେ। ତ ଆସି ସାମ୍ନାରେ ମା ମନସା ପ୍ରୋ, ଏଠି ମା ମନସା ପ୍ରୋ ଆସିଛି। ଆଉ 3 ନମ୍ବର ଗେଟ୍ ପାଖରେ ଏଠି ଆସିଛି ବାପିଦା ଡିଜେ, ବାପି ଡିଜେ ଆସିଛି। ତ ଏଠି ଡିଜେ ଏବେ ଚାଲୁ ହେବ। ଏବେ ସବୁ ଲୋଡ଼ିଂ ସରିଲା, ଏବେ ଟେଷ୍ଟିଂ ଚାଲୁ ହେବ।
ପଛରେ ଦେଖାଯାবে ତ ଠିକ ଅଛି।
ତ ଏତିକି ଆମ୍ପ୍ଲିଫାୟର ଆସିଛି, ମେଗା 2500 5ଟା, ଆଉ ATI 40+ ଆସିଛି 5ଟା। ତ ଆପଣମାନେ ସେଟଅପ୍ ବି ଦେଖାଉଛି। ତ ଏବେ ରେକ୍ ଆହୁରି ଅଛି, ଲୋଡ଼ିଂ ହେବ। ତ ଏମିତି କିଛି ଲୁକ୍ ଅଛି ପୁରା। ତ ଏଟା ବେଶୀ ହାଇଟ୍ ହେବନି, କାହିଁକିନା ବେଶୀ ହାଇଟ୍ ହେଲେ ଯେଉଁ ମାନେ ଏଠି ଗେଟ୍ ଅଛି, ଟ୍ରେନ୍ ଗେଟ୍ ପାଖରେ ପୁଣି ବାଜିବ ପୁଣି। ସେଥିପାଇଁ ଖାଲି ଦୁଇ ଥାକ ରେକ୍ ଲୋଡ଼ ହେଇଛି। ତ ଏବେ ଆଉ କିଛି ସମୟ ପରେ ଟେଷ୍ଟିଂ ଷ୍ଟାର୍ଟ ହେଇଯିବ ପୁଣି। ଫ୍ରେଣ୍ଡସ୍, ଡିଜେ ଆମର ଷ୍ଟାର୍ଟ ହେଇସାରିଛି ଅଲରେଡ଼ି। ତ ଏବେ ଟେଷ୍ଟିଂ ହେବ।
5 लीटर डीजल जल गया रे, वो तो चला 5 लीटर डीजल जल गया।
1600 आरपीएम में चला है। कितना 100 के भी होगा।
ବାଜବେ। ତ ଫ୍ରେଣ୍ଡସ୍, ଏବେ ଆମର ରେକ୍ ଟେଷ୍ଟିଂ ଚାଲିଛି ଏବେ।
ଏବେ ଟାଇମ୍ ଆସିଗଲାଣି 12:25।
ମନେ ପିଲା ଆରେ ଭୂତ ବାଲା ଦେଖୁନି, ଏ ଗାତରେ ହଲେ ଦେଖୁନି, ଆଉ ଦେଖୁନି।
ତ ଫ୍ରେଣ୍ଡସ୍, ଏବେ ଗୋଟେ ଗୋଟେ ବେସ୍ ଚେକ୍ ଚାଲିଛି, ଗୋଟେ ଗୋଟେ ବେସ୍ ମିଡ୍ ଚେକ୍ ଚାଲିଛି।
এটা কি পেয়েছে রে? ফুল পেয়েছে।
ସବୁ ଗୋଟେ ଗୋଟେ ବେସ୍ ଟେଷ୍ଟିଂ ଚାଲିଛି ଏବେ।
କଲ୍ କରିବି। ସାଗର ଭାଇ, କ'ଣ କହୁଛନ୍ତି ଆପଣ?
କଣ କରିବି, ନାଚୁଛି।
RX Remix. Paharpur से।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଟେଷ୍ଟିଂ ସରିଗଲାଣି। ତ ଟେଷ୍ଟିଂ ଭିଡ଼ିଓ ଆପଣ ଦେଖିଲେ, ତ ରାତିରେ ଆପଣ ଦେଖେଇବି ଫୁଲ୍ ଭିଡ଼ିଓ। ତ ଭିଡ଼ିଓଟି କେମିତି ହେଇଛି, ସାଉଣ୍ଡଟି କେମିତି ପୁରା ବାଜୁଛି, କମେଣ୍ଟ କରି କହିବେ।
ଟିକେ ରହ ଟିକେ। ହଁ, ଆସ, ଏଇଠି ଠିଆ ହେଇଛେ। ଭାଇ କେତେ ଟଙ୍କା ପଳେଇଥିଲା, ସେ ରେକ୍ ଧରିକି ଆସିକି ଆଣିଲା। ସେଇଲାଗି ଆଉ ବୁଲେଟ୍ ଆଉ ଇଏ ହେରି ଯାଇଥିଲା ବାନ୍ତି ଯାଇଥିଲା ବା। ସେଇଲାଗି ବୋଧେ ରେକ୍ ଆନ୍ତି ହେଇଥିଲା ନା କଣ?
ଆମର।